ପୁଣି ଖଟିଆ ସାଜିଲା ଆମ୍ବୁଲାନ୍ସ। ଦୀର୍ଘ କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କଇଁପୁର ପଞ୍ଚାୟତ ଅନ୍ତର୍ଗତ କାଲିଙ୍ଗା ଗ୍ରାମରେ। ସୂଚନା ଅନୁସାରେ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ବାରମ୍ବାର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କାଳିଙ୍ଗା ଗ୍ରାମଠାରୁ ମୁଖ୍ୟ ରାସ୍ତା କଇଁପୁର ଆସିବାକୁ ହେଲେ ଭଙ୍ଗା ପଥର ପଡ଼ିଥିବା ରାସ୍ତା ଦେଇ ଆସିବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ଏହି ଗାଁରେ ବିଜୁଳି ତ ଦୂରର କଥା, ଏହି ଗାଁର ଚିତ୍ର ଦେଖିଲେ ଆପଣମାନେ ଜାଣିପାରିବେ ଜଣେ ଗର୍ଭବତୀ ମହିଳାକୁ ରାତି ଅଧରେ କେମିତି ଅବସ୍ଥାରେ ଖଟିଆ ଯୋଗେ ବୁହା ହୋଇ ନିଆଯାଉଛି ଚିକିତ୍ସାଳୟକୁ। ଦେଖିଲେ ଜଣାପଡ଼ୁଛି ଯେମିତି ଗୋଟିଏ ଶବକୁ ନିଆଯାଉଛି। ତେବେ ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ କାଳିଙ୍ଗା ଗ୍ରାମର ଲୋକେ ଏଥିରୁ ବଞ୍ଚିତ ଅଛନ୍ତି। ଗ୍ରାମର ବିଭିନ୍ନ ସମସ୍ୟା ରହିଛି। ଗାଁରେ ଚଲା ରାସ୍ତାଟିଏ ଅଛି, ସେ ପୁଣି ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସେହି ରାସ୍ତାରେ ବି କେମିତି ଲୋକମାନେ ଯିବା ଆସିବା କରୁଛନ୍ତି ତାହା ଚିନ୍ତାର ବିଷୟ। କହିବାକୁ ଗଲେ ନାଳ ଉପରେ ପୋଲଟିଏ ନାହିଁ। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବହୁବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMWeb TV।